ଚକ୍ରାନ୍ତ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଆକ୍ଚୁଆଲି ମୁଁ କହିବି ମୁଭିଟା। ଆଣ୍ଡ ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ, ବହୁତ ନ୍ୟାଚୁରାଲ। ମଣ୍ଟୁ ଭାଇଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ତାଙ୍କ ଲୁକ୍ସ, ଯେମିତି ସେ ଚର୍ଚ୍ଚାରେ ଥାନ୍ତି ତାଙ୍କ ଲୁକ୍ସ ଆଉ ଡ୍ରେସିଂ ସେନ୍ସକୁ ନେଇକି, ଏଥିରେ ସେ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ନୋ ଡାଉଟ୍ ତାଙ୍କ ଲୁକ୍ସ ତ ବହୁତ ଭଲ, ଡ୍ରେସିଂ ସେନ୍ସ ବହୁତ ଭଲ।
ଇମୋସନାଲ ସିନ୍ ଗୁଡ଼ିକ କେମିତି?
Emotional was very good. ମଣ୍ଟୁ ଭାଇ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଣ୍ଡ ଭୂମିକା ବି ବହୁତ ଭଲ ତାଙ୍କର ମାନେ ଆକ୍ଟିଂକୁ ଏକ୍ସପ୍ରେସ୍ କରିଛନ୍ତି, ବହୁତ ବଢ଼ିଆ ସେ ଆମ ପାଖରେ ପହଞ୍ଚେଇ ପାରିଛନ୍ତି। ଆଣ୍ଡ ବହୁତ ବଢ଼ିଆ କଣ୍ଟେଣ୍ଟ। ମୁଁ ଦେଖିବି ଗୋଟେ ପ୍ୟାକେଜିଂ କହିବି, ଗୋଟେ ବହୁତ ଭଲ ପ୍ୟାକେଜିଂ ଆଣ୍ଡ ସମସ୍ତେ ଦେଖିବା ଦରକାର, ଭଲ ଲାଗିବ ମୁଭିଟା ଦେଖିଲେ।
ଓକେ, ଚକ୍ରାନ୍ତ କେତେ ଆପଣଙ୍କୁ ଚକ୍ରରେ ଅନ୍ତ କରେଇଛି?
ଚକ୍ରାନ୍ତ ୟା ବହୁତ କନଫ୍ୟୁଜିଂ କରିଛନ୍ତି। ବହୁତ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ କନଫ୍ୟୁଜିଂ ଥିଲା ଷ୍ଟୋରିଟା ଆଣ୍ଡ ଲାଷ୍ଟ ଜଣାପଡ଼ୁଛି କି ଏଇଆ କନକ୍ଲୁଜନ ହେବ। ସେଟା ତ ରିଭିଲ୍ କରିପାରିବେ ନାହିଁ। ସମସ୍ତେ ଆସିଲେ ଦେଖିଲେ ବଢ଼ିଆ ଲାଗିବ, ବହୁତ ଭଲ ଏନ୍ଜୟ କରିପାରିବେ। Thank you.
Chakranta କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଆକ୍ଚୁଆଲି ମୁଁ କହିବି ମୁଭିଟା। ଆଣ୍ଡ ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ, ବହୁତ ନ୍ୟାଚୁରାଲ। ମଣ୍ଟୁ ଭାଇଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ତାଙ୍କ ଲୁକ୍ସ, ଯେମିତି ସେ ଚର୍ଚ୍ଚାରେ ଥାନ୍ତି ତାଙ୍କ ଲୁକ୍ସ ଆଉ ଡ୍ରେସିଂ ସେନ୍ସକୁ ନେଇକି, ଏଥିରେ ସେ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ନୋ ଡାଉଟ୍ ତାଙ୍କ ଲୁକ୍ସ ତ ବହୁତ ଭଲ, ଡ୍ରେସିଂ ସେନ୍ସ ବହୁତ ଭଲ।
ଇମୋସନାଲ ସିନ୍ ଗୁଡ଼ିକ କେମିତି?
Emotional was very good. ମଣ୍ଟୁ ଭାଇ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଣ୍ଡ ଭୂମିକା ବି ବହୁତ ଭଲ ତାଙ୍କର ମାନେ ଆକ୍ଟିଂକୁ ଏକ୍ସପ୍ରେସ୍ କରିଛନ୍ତି, ବହୁତ ବଢ଼ିଆ ସେ ଆମ ପାଖରେ ପହଞ୍ଚେଇ ପାରିଛନ୍ତି। ଆଣ୍ଡ ବହୁତ ବଢ଼ିଆ କଣ୍ଟେଣ୍ଟ। ମୁଁ ଦେଖିବି ଗୋଟେ ପ୍ୟାକେଜିଂ କହିବି, ଗୋଟେ ବହୁତ ଭଲ ପ୍ୟାକେଜିଂ ଆଣ୍ଡ ସମସ୍ତେ ଦେଖିବା ଦରକାର, ଭଲ ଲାଗିବ ମୁଭିଟା ଦେଖିଲେ।
ଓକେ, ଚକ୍ରାନ୍ତ କେତେ ଆପଣଙ୍କୁ ଚକ୍ରରେ ଅନ୍ତ କରେଇଛି?
ଚକ୍ରାନ୍ତ ୟା ବହୁତ କନଫ୍ୟୁଜିଂ କରିଛନ୍ତି। ବହୁତ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ କନଫ୍ୟୁଜିଂ ଥିଲା ଷ୍ଟୋରିଟା ଆଣ୍ଡ ଲାଷ୍ଟ ଜଣାପଡ଼ୁଛି କି ଏଇଆ କନକ୍ଲୁଜନ ହେବ। ସେଟା ତ ରିଭିଲ୍ କରିପାରିବେ ନାହିଁ। ସମସ୍ତେ ଆସିଲେ ଦେଖିଲେ ବଢ଼ିଆ ଲାଗିବ, ବହୁତ ଭଲ ଏନ୍ଜୟ କରିପାରିବେ। Thank you.
Chakranta କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଆକ୍ଚୁଆଲି ମୁଁ କହିବି ମୁଭିଟା। ଆଣ୍ଡ ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ, ବହୁତ ନ୍ୟାଚୁରାଲ। ମଣ୍ଟୁ ଭାଇଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ତାଙ୍କ ଲୁକ୍ସ, ଯେମିତି ସେ ଚର୍ଚ୍ଚାରେ ଥାନ୍ତି ତାଙ୍କ ଲୁକ୍ସ ଆଉ ଡ୍ରେସିଂ ସେନ୍ସକୁ ନେଇକି, ଏଥିରେ ସେ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ନୋ ଡାଉଟ୍ ତାଙ୍କ ଲୁକ୍ସ ତ ବହୁତ ଭଲ, ଡ୍ରେସିଂ ସେନ୍ସ ବହୁତ ଭଲ।
ଇମୋସନାଲ ସିନ୍ ଗୁଡ଼ିକ କେମିତି?
Emotional was very good. ମଣ୍ଟୁ ଭାଇ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଣ୍ଡ ଭୂମିକା ବି ବହୁତ ଭଲ ତାଙ୍କର ମାନେ ଆକ୍ଟିଂକୁ ଏକ୍ସପ୍ରେସ୍ କରିଛନ୍ତି, ବହୁତ ବଢ଼ିଆ ସେ ଆମ ପାଖରେ ପହଞ୍ଚେଇ ପାରିଛନ୍ତି। ଆଣ୍ଡ ବହୁତ ବଢ଼ିଆ କଣ୍ଟେଣ୍ଟ। ମୁଁ ଦେଖିବି ଗୋଟେ ପ୍ୟାକେଜିଂ କହିବି, ଗୋଟେ ବହୁତ ଭଲ ପ୍ୟାକେଜିଂ ଆଣ୍ଡ ସମସ୍ତେ ଦେଖିବା ଦରକାର, ଭଲ ଲାଗିବ ମୁଭିଟା ଦେଖିଲେ।
ଓକେ, ଚକ୍ରାନ୍ତ କେତେ ଆପଣଙ୍କୁ ଚକ୍ରରେ ଅନ୍ତ କରେଇଛି?
ଚକ୍ରାନ୍ତ ୟା ବହୁତ କନଫ୍ୟୁଜିଂ କରିଛନ୍ତି। ବହୁତ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ କନଫ୍ୟୁଜିଂ ଥିଲା ଷ୍ଟୋରିଟା ଆଣ୍ଡ ଲାଷ୍ଟ ଜଣାପଡ଼ୁଛି କି ଏଇଆ କନକ୍ଲୁଜନ ହେବ। ସେଟା ତ ରିଭିଲ୍ କରିପାରିବେ ନାହିଁ। ସମସ୍ତେ ଆସିଲେ ଦେଖିଲେ ବଢ଼ିଆ ଲାଗିବ, ବହୁତ ଭଲ ଏନ୍ଜୟ କରିପାରିବେ। Thank you.
Chakranta କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଆକ୍ଚୁଆଲି ମୁଁ କହିବି ମୁଭିଟା। ଆଣ୍ଡ ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ, ବହୁତ ନ୍ୟାଚୁରାଲ। ମଣ୍ଟୁ ଭାଇଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ତାଙ୍କ ଲୁକ୍ସ, ଯେମିତି ସେ ଚର୍ଚ୍ଚାରେ ଥାନ୍ତି ତାଙ୍କ ଲୁକ୍ସ ଆଉ ଡ୍ରେସିଂ ସେନ୍ସକୁ ନେଇକି, ଏଥିରେ ସେ ଆକ୍ଟିଂ ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ନୋ ଡାଉଟ୍ ତାଙ୍କ ଲୁକ୍ସ ତ ବହୁତ ଭଲ, ଡ୍ରେସିଂ ସେନ୍ସ ବହୁତ ଭଲ।
ଇମୋସନାଲ ସିନ୍ ଗୁଡ଼ିକ କେମିତି?
Emotional was very good. ମଣ୍ଟୁ ଭାଇ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଣ୍ଡ ଭୂମିକା ବି ବହୁତ ଭଲ ତାଙ୍କର ମାନେ ଆକ୍ଟିଂକୁ ଏକ୍ସପ୍ରେସ୍ କରିଛନ୍ତି, ବହୁତ ବଢ଼ିଆ ସେ ଆମ ପାଖରେ ପହଞ୍ଚେଇ ପାରିଛନ୍ତି। ଆଣ୍ଡ ବହୁତ ବଢ଼ିଆ କଣ୍ଟେଣ୍ଟ। ମୁଁ ଦେଖିବି ଗୋଟେ ପ୍ୟାକେଜିଂ କହିବି, ଗୋଟେ ବହୁତ ଭଲ ପ୍ୟାକେଜିଂ ଆଣ୍ଡ ସମସ୍ତେ ଦେଖିବା ଦରକାର, ଭଲ ଲାଗିବ ମୁଭିଟା ଦେଖିଲେ।
ଓକେ, ଚକ୍ରାନ୍ତ କେତେ ଆପଣଙ୍କୁ ଚକ୍ରରେ ଅନ୍ତ କରେଇଛି?
ଚକ୍ରାନ୍ତ ୟା ବହୁତ କନଫ୍ୟୁଜିଂ କରିଛନ୍ତି। ବହୁତ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ କନଫ୍ୟୁଜିଂ ଥିଲା ଷ୍ଟୋରିଟା ଆଣ୍ଡ ଲାଷ୍ଟ ଜଣାପଡ଼ୁଛି କି ଏଇଆ କନକ୍ଲୁଜନ ହେବ। ସେଟା ତ ରିଭିଲ୍ କରିପାରିବେ ନାହିଁ। ସମସ୍ତେ ଆସିଲେ ଦେଖିଲେ ବଢ଼ିଆ ଲାଗିବ, ବହୁତ ଭଲ ଏନ୍ଜୟ କରିପାରିବେ। Thank you.